ଆଜ୍ଞା, ଆଜି ଗୋଟେ ବଡ଼ ଗୁରୁତର ସମସ୍ୟା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ହଁ, ଗୁରୁତର?
ଏଇଟା ଟିକେ ମୋର ବି ଆସିବା ଆପଣଙ୍କ ପାଖକୁ ବିଳମ୍ବ ହେଇଗଲା ଯେ ବର୍ତ୍ତମାନ ଜିନିଷ ହେଉଛି କ'ଣ କି, ମୋର ଯେତିକି ଆଜ୍ଞା ନଡ଼ିଆ ଗଛ ଅଛି, କିଛି କମ୍ ନାହିଁ, ବୁଝିଲେ?
ହଁ ହଁ
କିଛି କମ୍ ନାହିଁ। ଗୋଟେ ଜିନିଷ ମୁଁ ଦେଖୁଛି ଯେ ଠିକ୍ ଗରମ ପଡ଼ିଗଲା ପରେ, ବୁଝିଲେ, ଗରମ ପଡ଼ିଗଲା ପରେ ନଡ଼ିଆ ଗଛର ଯେଉଁ ବାହୁଙ୍ଗା ଗୁଡ଼ାକ ତଳ ଆଡ଼ୁ ଆଜ୍ଞା ଗୋଟେ କ'ଣ ଶୁଖି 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 ଗଲା ଭଳିଆ ଲାଗୁଛି।
ହୁଁ ହୁଁ ପତ୍ର ଗୁଡ଼ା ପୋଡ଼ି ଯାଉଛି।
ପତ୍ର ଗୁଡ଼ା ପୋଡ଼ି ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ଭାବୁଛି ଆଉ ପାଣି ଫାଣି ସର୍ଟେଜ ହେଉଛି କି? ଏଇଭଳିଆ ଯଦି ହବ କରିବେ କ'ଣ? ନଡ଼ୁଛି ତ ମାନେ ଫଳ ଫଳ ତ କିଛି ହବାର କାହିଁ ମୋତେ ଲାଗୁନି, ଖାଲି ଏମିତି ଗଛଟା ରହୁଛି, ପତ୍ର ପୋଡ଼ି ଯାଉଛି, କ'ଣ କାରଣ ଆଜ୍ଞା?
ନା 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 ନା, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ସେଇଟା ହେଉଛି ନଡ଼ିଆର କାଳିମୁଣ୍ଡି_ପୋକ ବୋଲି ଗୋଟେ ପୋକ ଅଛି, ସେଇଟା ଲାଗିକିରି ଏମିତି ପତ୍ର ଗୁଡ଼ାକ ପୋଡ଼ିଯାଏ।
ଗୋଟେ ପୋକ?
ଆଜ୍ଞା।
ଟିକେ ଗରମ ଦିନେ ବାହାରନ୍ତି ନା କ'ଣ?
ହଁ, ଏଇଟା ଦେଖିବେ ମାର୍ଚ୍ଚରୁ ଜୁନ୍ ଭିତରେ ବେଶୀ ଆକ୍ରମଣଟା ହୁଏ ଏହାର। ଆଉ ଏଇ ଯେଉଁ କାଳିମୁଣ୍ଡି_ପୋକ, ଏଇଟା ଗୋଟେ ପ୍ରଜାପତିଟେ, କିନ୍ତୁ ତାର ଯେଉଁ ଶୁକ ବା ଲାର୍ଭା ଯେଉଁଟା ଆମେ କହୁଛେ, ସିଏ କ'ଣ କରେ, ଯେଉଁ ଶୁଖିଲା ପତ୍ର ଫତ୍ର ଆଉ ତାର ଯେଉଁ ପାଟିରୁ ଗୋଟେ ରେଶମ ଅଠା ଭଳିଆ ବାହାରେ, ତାକୁ ମିଶେଇକିରି ଆପଣ ଦେଖିଥିବେ ନଡ଼ିଆ ବାହୁଙ୍ଗାରେ ପତ୍ର ଗୁଡ଼ାକ ଯେଉଁ ପିଞ୍ଛ ଆମର ରହୁଛି, ପତ୍ର ଗୁଡ଼ାକ ତଳକୁ ଏମିତି ତିନି କୋଣିଆ ହେଇକିରି ଥାଏ, ଫ୍ଲାଟ୍ ନଥାଏ।
ନା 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 ନା।
ତ ସେଇ ଯେଉଁ ତାରି ତଳେ ଠିକ୍ ସେ ଗୋଟିଏ ସୁଡ଼ଙ୍ଗ ଭଳିଆ, ଯେମିତି ଉଇର ଯେମିତି ସୁଡ଼ଙ୍ଗ କରିଥାଏ ଦେଖିଥିବେ, ଠିକ୍ ସୁଡ଼ଙ୍ଗ ଭଳିଆ ବନେଇକି ସେ ସୁଡ଼ଙ୍ଗ ଭିତରେ ଥାଏ। ଏବଂ ପ୍ରଥମ ଅବସ୍ଥାରେ ଦେଖିବେ ଠିକ୍ ଫେବୃଆରୀ ସରି ଆସୁଥିବ, ମାର୍ଚ୍ଚ ମାସ ଆରମ୍ଭ ହେଲା ବେଳକୁ ସେ ପ୍ରଥମେ ଆଗ ଛାବିଲା ଛାବିଲା ହେଇକିରି ପତ୍ର ଗୁଡ଼ା ପୋଡ଼ିଗଲା ଭଳିଆ ଦେଖାଯିବ, ତାପରେ ପୁରା ତ ତଳପତ୍ର ପୋଡ଼ିଯିବ। ଆକ୍ରମଣ ଯଦି ବହୁତ ହେବ ଦେଖିବେ କେବଳ ମଞ୍ଜ ତିନିଟା ପତ୍ର ଛାଡ଼ି ଦେଇକିରି ଆଉ ସବୁ ପତ୍ର ପୋଡ଼ିଯିବ। ଆଉ ସେଥିରେ ଆପଣ ଭାବୁଥିବେ ଯେ ମୋତେ ବୋଧେ ପାଣି ଅଭାବ ହେଲା, ନାଇଁ, ପାଣି ଅଭାବରୁ ସେ ହୁଏ ନାହିଁ। ଆଉ କିଛି ବି ଦେଖିବେ ଫଳ କମିଯିବ, କାରଣ ପତ୍ର ହେଲା ଗଛର ରୋଷେଇଶାଳ, ଆଉ ଫଳ କୁଆଡ଼ୁ ଆସିବ? ଫଳ ବହୁତ କମିଯିବ। ତେଣୁ ଆପଣ ପ୍ରଥମରୁ ମୁଁ ଆପଣଙ୍କୁ ଗୋଟେ ଉପାୟ କହିଦେଉଛି ଯେ ମାର୍ଚ୍ଚ ମାସ ଆରମ୍ଭ ହେବା, ଫେବୃଆରୀ ଶେଷ ସପ୍ତାହ ହେଉ ବା ମାର୍ଚ୍ଚ ମାସ ଆରମ୍ଭରୁ ପ୍ରଥମେ ଆଗ ଦେଖିବେ ଗଛର ତଳ ବାହୁଙ୍ଗା ଗୁଡ଼ାକ ଯଦି ଆକ୍ରମଣ ଆରମ୍ଭ ହେଲାଣି, ଟିକେ ଟିକେ ଛାବିଲା ଛାବିଲା ପଡ଼ିଲାଣି, ତଳ ବାହୁଙ୍ଗା ଗୁଡ଼ାକ ହାଣିଦେବେ। ହାଣି ଦେଇକି ତାକୁ ଶୁଖେଇକିରି ଜଳେଇ ଦେବେ। ଜଳେଇ ଦେଲେ ସେ ଲାର୍ଭା ବା ଶୁକ ଗୁଡ଼ିକ ତା ଦେହରେ ପଡ଼ିକିରି ମରିଯିବେ। ଏଇଟା ଗୋଟେ। ତାପରେ ଆମର ନଡ଼ିଆ ବଗିଚାଟାକୁ ଟିକେ ସଫାସୁତୁରା ରଖିକି ସବୁ ଜଳେଇ ଦେବେ ଆପଣ। ଏବଂ ଆଉ ଗୋଟିଏ ଆ ପାଇଁ କ'ଣ ଆମେ ଉତ୍କଟ ବିଷ ସିଞ୍ଚନ କରିବାଟା ଅସୁବିଧା ହୁଏ, ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ ଚଢ଼ିବେ, ବହୁତ ପଇସା ଖର୍ଚ୍ଚ। ତେଣୁ ଆମେ ଗୋଟେ ସୁବିଧା ଉପାୟ ଅଛି, ଜୈବିକ ଉପାୟରେ ଆମେ ତାକୁ ନିୟନ୍ତ୍ରଣ କରୁ। ସେ ଜୈବିକ ଉପାୟଟା ହେଉଛି କ'ଣ ନା, ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଯେଉଁ କୃଷି କଲେଜ ଅଛି, ସେ କୃଷି କଲେଜରେ ଗୋଟେ କୀଟତତ୍ତ୍ୱ ବିଭାଗ ଅଛି। ସେ କୀଟତତ୍ତ୍ୱ ବିଭାଗରେ ଗୋଟିଏ ପରାଶ୍ରୟୀ ଜୀବଟିଏ ମିଳୁଛି। ପରାଶ୍ରୟୀ ଜୀବ, ତା ନାଁ ହେଉଛି ବ୍ରାକନ୍ ବ୍ରେଭିକର୍ନିସ୍ କିମ୍ବା ଗୋନିଓଜସ୍ ନେଫାଣ୍ଟିଡିସ୍। ବ୍ରାକନ୍ ବ୍ରେଭିକର୍ନିସ୍।
କ'ଣ ଆଜ୍ଞା ତିଆରି ହେଉଛି ସେଇଟା ନା କ'ଣ?
ସେଇଟାକୁ ଆମେ ବଢ଼ଉ ଅନ୍ୟ ଖାଦ୍ୟରେ, ତାକୁ ବଢ଼ଉ, କାରଣ ସେଇଟା ପ୍ରକୃତିରେ ହିଁ ସେଗୁଡ଼ାକ ଥାଆନ୍ତି। ତାଙ୍କୁ ଆଣିକି ଆମେ ବିଜ୍ଞାନାଗାରରେ ବଢ଼ଉ। ଆମର କୃଷି ବିଶ୍ୱବିଦ୍ୟାଳୟ ଛଡ଼ା ଆମର ବରମୁଣ୍ଡା ସ୍ଥିତ ଯେଉଁ ଅଛି JDA plant protection office ବା ଉପକୃଷି ନିର୍ଦ୍ଦେଶକ ଶସ୍ୟ ସଂରକ୍ଷଣ ଅଫିସ୍, ସେଥିରେ ବି ଏଇଟା ମିଳେ। ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଅଛି NCIPM office, ସେଇଥିରେ ବି ଏଗୁଡ଼ିକ ମିଳେ। ସେଥିରୁ ଗୋଟିଏ କାଗଜରେ ମାତ୍ର 10ଟି ପ୍ୟୁପା ସେଥିରେ ଥାଏ, କୋଷା ଥାଏ। ସେ କୋଷାକୁ ନେଇକରି ସନ୍ଧ୍ୟା ସମୟରେ ଆପଣ ଗଛ ଗଣ୍ଡିରେ, ପ୍ରତ୍ୟେକ ଗଛ ଗଣ୍ଡିରେ ଗୋଟିଏ ଲେଖା, ହଁ, କଣ୍ଟାଟିଏ ପିଟିକିରି ବା ବାନ୍ଧିଦେବେ। ବାନ୍ଧିଦେଲେ ସେ ଯେଉଁ ଖୋସା ଭିତରୁ ଏଇ ପରାଶ୍ରୟୀ ବିରୁଡ଼ି କୀଟଟି ବାହାରିକିରି ତଳ ପତ୍ରରେ ସେ ଯେଉଁ ଟନେଲ ଭିତରେ ବା ଯେଉଁ ଆମେ କହିଲେ ନଳ ହେଇଛି ବା ଯେଉଁ ସୁଡ଼ଙ୍ଗ ହେଇଛି, ତା ଭିତରେ କେଉଁଠି କାଳିମୁଣ୍ଡି_ପୋକଟି ଅଛି ସେମାନେ ଜାଣିଦେବେ। ସେମାନେ ଜାଣିକିରି ତାଙ୍କ ନାହୁଡ଼ ପୂରେଇକିରି ସେ ଶୁକଟି ହିଁ ଏମାନଙ୍କର ଏଇ ପରାଶ୍ରୟୀ କୀଟର ଅଣ୍ଡାଟି ତା ଦେହରେ ଦେଇଦେବେ। ଏବଂ କିଛି ଦିନ ପରେ ଏଇ ଯେଉଁ ପରାଶ୍ରୟୀ କୀଟର ଅଣ୍ଡା ସବୁ ଫୁଟି ଫାଟି ବାହାରିକିରି ତାଙ୍କ ଶୁକ ବାହାରିକିରି ଏଇ ଯେଉଁ ଆମର କାଳିମୁଣ୍ଡି_ପୋକର ଶୁକଟିକି ନଷ୍ଟ କରିକି ତା ଜୀବନଚକ୍ର ସମାପ୍ତ କରି ବାହାରି ଆସିବ। ଆପଣ ଏଇଠି କହିବେ ଗୋଟେ କଥା, କାହିଁକି ତଳ ଗଣ୍ଡିରେ ଦେବା, କାହିଁକି ଗଛ ଅଗରେ ନ ବାନ୍ଧିବା? ଏଇଟା ବି ଆମ ଚାଷୀ ଭାଇମାନଙ୍କର ଗୋଟେ ପ୍ରଶ୍ନ ହେଇପାରେ। ଜିନିଷ ହେଉଛି କ'ଣ, ଏକ ତ ଚଢ଼ିବା କଷ୍ଟ, ଆଚ୍ଛା, ଦ୍ୱିତୀୟ ହେଲା ଯଦି ବି ମୋ ପାଖରେ ସୁବିଧା ଅଛି, ମୁଁ ଜଣେ ଚାଷୀ, ମୁଁ ଯାଇ ଉପରେ ବାନ୍ଧିଦେବି। ଦ୍ୱିତୀୟ ଅସୁବିଧାଟି ହେଉଛି ଗଛ ଉପରେ ସବୁ ଯେଉଁ ପତ୍ର ରହିଛି ସେଥିରେ ବୁଢ଼ିଆଣୀ ଥାଆନ୍ତି। ଆଉ ଗୋଟେ ରେଡୁଭିଡ଼ ବଗ ବୋଲି ଗୋଟେ ମାନେ ପରଭୋଜୀ କୀଟ ଥାଏ, ସେମାନେ ଏଇ ଉପକାରୀ ଜୀବଟାକୁ ବି ଖାଇଯାଆନ୍ତି। ତେଣୁ ଆମେ କଦାପି ଚାଷୀ ଭାଇମାନଙ୍କୁ କହିବେ ଆପଣ ନା ସବୁବେଳେ ଜମା ଗଛ ଅଗରେ ବାନ୍ଧିବେନି, ଗଛ ଗଣ୍ଡିରେ ବାନ୍ଧିବେ। ଆକୁ ପ୍ରତି ସପ୍ତାହରେ ଥରେ ଲେଖା ଏମିତି 6 ଥର ବାନ୍ଧିବେ। ପ୍ରଥମ ଯେତେବେଳେ ଆରମ୍ଭ ହେଉଛି ଫେବୃଆରୀ ମାସ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ପ୍ରତି ସପ୍ତାହରେ ଥରେ ଲେଖା 10ଟି ଲେଖା ପ୍ରତି ଗଛରେ ଏମିତି 6 ସପ୍ତାହ ଯଦି ବାନ୍ଧିବେ, ତାହେଲେ ସେଇଥିରୁ ପୋକମାନେ ବାହାରିକିରି ଯାଇକିରି ଆମର
ପ୍ରଥମ ଯେଉଁଟା ବାନ୍ଧିଥିଲେ ସେ ପୋକ ତ ପଳେଇଯିବ,
ସେ ବାହାରିଯିବ, ପୁଣି ତାପରେ ଆମେ ବାନ୍ଧିବା ତାପରକୁ। ତେଣୁ 6 ଥର ଏମିତି ଯଦି ବାନ୍ଧିବା ତାହେଲେ ଯେତେ ଏଇଭଳିଆ ଥିବେ, ହୁଏତ ପ୍ରଥମ ଥରରେ ସମସ୍ତଙ୍କୁ ସେ ନ ମାରିପାରନ୍ତି, ତେଣୁ ଧୀରେ ଧୀରେ ସମସ୍ତେ ମରିଗଲେ ଆଉ ଆମର ପତ୍ର ପୋଡ଼ିବ ନାହିଁ।
ସେ 6 ଥର ବାନ୍ଧିବା,
ଇଏ ହେଉଛି ସବୁଠୁ ସରଳ ଉପାୟ। ଯଦି ଦେଖିଲେ ଏଥିରେ ନ ହେଉଛି, ବାଧ୍ୟ ହୋଇକି ରାସାୟନିକ ବିଷ ପକାଇବା। ତ ରାସାୟନିକ ବିଷ ଭିତରୁ ଆମର କେଉଁ କେଉଁଟା କାମ ଦେବ ନା, ଯେଉଁ ପୁରୁଣା ମାଲାଥିଅନ୍ ଔଷଧ ଥିଲା ସେଇଟା ହେଇପାରିବ, ଭାରି ଗନ୍ଧ ଔଷଧ। ନହେଲେ ଆମର ଗୋଟିଏ ଔଷଧ ଅଛି ପ୍ରୋଫେନୋଫସ୍, ପ୍ରୋଫେନୋଫସ୍ 50 cc ଅଛି। ନହେଲେ ଆଉ ଗୋଟିଏ ସେଇ ପୁରୁଣା ଔଷଧ ଅଛି କ୍ୱିନାଲଫସ୍, କ୍ୱିନାଲଫସ୍ ଔଷଧ। ତା ଭିତରୁ ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ନେବେ, 2 ମିଲିଲିଟର ପ୍ରତି ଲିଟର ପିଛା ପାଣି ମିଶାଇବେ। ଡେଙ୍ଗା ନଡ଼ିଆ ଗଛ ଯଦି ଅଛି ତାହେଲେ ଆମର ଯେଉଁ ଆଜିକାଲି ଜେଟ୍ ସ୍ପ୍ରେୟର ମିଳୁଛି, ସେଇ ଜେଟ୍ ସ୍ପ୍ରେୟରରେ ତାକୁ ପତ୍ର ତଳକୁ ମାରିବାକୁ ପଡ଼ିବ। ମାରିଲେ ସିଏ ଅନେକାଂଶରେ ନିୟନ୍ତ୍ରଣ ହେବେ।
ସେ ଗନ୍ଧରୁ ବି ସେ ପଳେଇବେ ତ ଆଜ୍ଞା?
ହଁ, ଗନ୍ଧ ତ ହେବ, ଗ୍ୟାସଟା ଯେଉଁ ପ୍ରବଳ ମାଲାଥିଅନ୍ ହୁଏ, କିନ୍ତୁ ଏଇଟା ହେଉଛି ଗୋଟିଏ ସ୍ପର୍ଶ ଏବଂ ଭକ୍ଷ୍ୟ ବିଷ। ତେଣୁ ଯଦି ପତ୍ରକୁ ଖାଇଲା ମରିବ, ଆଉ ତା ଦେହରେ ଲାଗିଲେ ବି, କାରଣ ଆମେ ଏତେ ଜୋର ଯେତେବେଳେ ସ୍ପ୍ରେ କରୁଛେ ସେ ନିଶ୍ଚିତ ତା ଦେହରେ ଔଷଧଟା ଲାଗିବ, ଲାଗିଲା ମାନେ ସେ ମରିବେ। ତ ଏଇଭଳି ଦୁଇଟି ଉପାୟରେ ଆମେ ଅତି ଶସ୍ତା, ସୁନ୍ଦର, ମଜବୁତ ଉପାୟରେ ଏଇ କୀଟଟିକି ସହଜରେ ନିୟନ୍ତ୍ରଣ କରିପାରିବା।
ଦୁଇଟି ଉପାୟ ଆପଣ କହିଲେ, ଦୁଇଟି ଉପାୟରେ ନିଶ୍ଚିତ ଭାବେ ଆମେ ନିୟନ୍ତ୍ରଣ କରିପାରିବା ଏଇ ରୋଗ ପୋକଟାକୁ। କିନ୍ତୁ ମୋର ଗୋଟେ ସାର୍ ଭୁଲିଗଲି, କେଉଁ କେଉଁ ଜାଗାରେ ଆଜ୍ଞା ଏଇ ଯେଉଁ ମିଳେ ସେଇ ଯେଉଁ ଧଳା ଧଳା ପୋକ ଗୁଡ଼ାକ? ଔଷଧ ତ ଦୋକାନରେ ମିଳିଯାଉଛି।
ଓ ଯେଉଁ କହିଲେ ପରାଶ୍ରୟୀ କୀଟ ଗୁଡ଼ାକ, ବ୍ରାକନ୍ ବ୍ରେଭିକର୍ନିସ୍ ହଉ ବା ଗୋନିଓଜସ୍ ନେଫାଣ୍ଡିଡିସ୍, ସେ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଯେଉଁ କୃଷି କଲେଜ ଅଛି ତାର କୀଟତତ୍ତ୍ୱ ବିଭାଗରେ ମିଳେ। ଆମର ହେଉଛି ଯେଉଁ ବରମୁଣ୍ଡା ସ୍ଥିତ ଯେଉଁ JDA plant protection office ବା ଉପକୃଷି ନିର୍ଦ୍ଦେଶକ ଶସ୍ୟ ସଂରକ୍ଷଣ ଅଫିସ, ଠିକ୍ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ସେଇଟା ଲାଗିକିରି ସେଠିରେ ବି ମିଳେ। ଆଉ ଗୋଟିଏ ହେଉଛି ଯେ ଆମର NCIPM, ସେଇଟା National Centre for Integrated Pest Management, ସେଇଟା କେନ୍ଦ୍ର କୃଷି ବିଭାଗର ଅଧୀନରେ, ତାର ବି ଅଫିସ ଆମର ଯେଉଁ CRP ଛକ ପାଖରେ ଅଛି, ସେଇଠି ସେଇଟା ମିଳେ। ଆଉ ଏଇଟା ସୁବିଧା ବି, ଏଥିରେ ଆପଣଙ୍କର ବିଷ ରହିଲାନି ଆଉ ନଡ଼ିଆରେ।
ବହୁତ ଏମାନେ ତ ଖାଇଦେବେ, ଆଉ ନହେଲେ ବିଷକୁ ଯିବା ଆଗୁ ତ ଆଗ ଏଇ ତ ତୀର ମାରିବା ଆଉ, ନା ସାର୍ କ'ଣ କହୁଛନ୍ତି?
ଖାଇଦେବେ, ମାରିଦେବେ, ଠିକ୍ ଠିକ୍
ଆଜ୍ଞା ଆଜ୍ଞା ଆଜ୍ଞା, ବଞ୍ଚେଇ ଦେଲେ ମୋ ନଡ଼ିଆ।